ଗଛରୁ ଝରୁଛି ଧାର ଧାର ରକ୍ତ। ଗଛକୁ କାଟିଲା ମାତ୍ରକେ ଝରି ପଡୁଛି ରକ୍ତ। କେବେ କେହି ଏପରି ହୁଏତ ଶୁଣି ନଥିବେ ଗଛରୁ ରକ୍ତ ବାହାରିବା କଥା, କିନ୍ତୁ ହଁ, ଏ ହେଉଛି ରକ୍ତ ଝରୁଥିବା ଗଛ, ଯେଉଁଥିରୁ ଧାର ଧାର ରକ୍ତ ବାହାରୁଛି। ମଣିଷଙ୍କ ପରି ଗଛରୁ ବାହାରୁଛି ରକ୍ତ। ଥରେ ଭଲ କରି ଦେଖି ନିଅନ୍ତୁ ଏହି ଦୃଶ୍ୟକୁ। ଏହି ଗଛକୁ ଦେଖି ଭାବୁଥିବେ ଏ କେଉଁ ପ୍ରକାରର ଗଛ, କାହିଁକି ରକ୍ତ ଝରୁଛି? ଆସନ୍ତୁ ଜାଣିବା ଏ କେଉଁ ପ୍ରକାରର ଗଛ। ଦକ୍ଷିଣ ଆଫ୍ରିକାରେ ବଣୁଆ ଶାଗୁଆନ ବା ରକ୍ତକାଠ ନାମକ ଏକ ପ୍ରଜାତିର ଗଛ ରହିଛି, ଯାହାର ଶାଖାକୁ ଛେଦନ କରିବା ମାତ୍ରେ ସେଥିରୁ ରକ୍ତ ପରି ନାଲି ରଙ୍ଗର ରକ୍ତ ବା ରସ ଝରିଥାଏ। ଦକ୍ଷିଣ ଆଫ୍ରିକା ବ୍ୟତୀତ ଆଙ୍ଗୋଲା, ମୋଜାମ୍ବିକ୍, ନାମିବିଆ ଓ ତାଞ୍ଜାନିଆ ଆଦି ରାଷ୍ଟ୍ରରେ ଏହିପରି ଗଛ ଦେଖାଯାଇଥାଏ। ଏହି ଗଛର ଉଚ୍ଚତା ସାଧାରଣତଃ 15 ମିଟର ପର୍ଯ୍ୟନ୍ତ ହୋଇଥାଏ, ଯାହାର ବୈଜ୍ଞାନିକ ନାମ ହେଉଛି ଟେରୋକାର୍ପସ୍ ଆଙ୍ଗୁଲେନ୍ସିସ୍। ଏହା ଏକ ଔଷଧୀୟ ଗଛ ହୋଇଥିବାରୁ ରୋଗର ଉପଶମ ପାଇଁ ଏହାକୁ ବ୍ୟବହାର ମଧ୍ୟ କରାଯାଇଥାଏ। ଗଛର ବ୍ୟବହାର ଯେତେ ଅଧିକ ହୋଇଥାଏ, ତାର କାଠ ସେତେ ମହଙ୍ଗା ହୋଇଥାଏ। ସେହି ଗଛରୁ ବାହାରୁଥିବା ରକ୍ତ ପରି ରସକୁ ସୁନ୍ଦର ରଙ୍ଗ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଥିସହିତ ଏହି କାଠରୁ ଏକ ପ୍ରକାର ସୁବାସିତ ଗନ୍ଧ ବାହାରିଥାଏ। ଏଥିରେ ଜମା ପୋକ ଲାଗିନଥାନ୍ତି କି ଏଥିରେ ଆଦୌ ନିଆଁ ଧରେ ନାହିଁ। ତେଣୁ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି ପାଇଁ ଏହା ଅତ୍ୟନ୍ତ ଉପାଦେୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।